ମାଙ୍କଡ଼ ହାତରେ ଶାଳଗ୍ରାମ, ପାପୀ କରିବ ପୁଣ୍ୟ ଅର୍ଜନ। ଲୋକମାନଙ୍କର ଝାଳବୁହା ଧନରେ ଅଏସ କରୁଥିଲା ଠକ ସୁକେଶ। ଏବେ ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ କରିବ ସାହାଯ୍ୟ। ଟଙ୍କା ଦାନ କରିବାକୁ ଅଫର ଦେଉଛି ଟଙ୍କା ଲୋଭୀ ସୈତାନ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଠିକ୍ ଯେମିତି ଏବେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି ଭାରତର ମହାଠକ ମହାପାପୀ ସୁକେଶ। ଲୋକମାନଙ୍କର ଝାଳବୁହା ଧନକୁ ଲୁଟ୍ କରି ଦିନେ ମଉଜ କରୁଥିଲା ଏହି ସୁକେଶ। ଆଉ ଏବେ ସେହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅଫର ପଠାଇଛି ଏହି ମହାଠକ। ରାବଣର ଲଙ୍କାରେ ଏବେ ଶୁଭୁଛି ହରିନାମ, ଆଉ କଂସର ଭବନରେ ଭାସି ଆସୁଛି ଜୟ ଶ୍ରୀକୃଷ୍ଣର ଭଜନ। ଜେଲରେ ଥିବା ସୈତାନ ଏବେ ବେଦପାଠ କରୁଛି, ଆଉ ରାକ୍ଷସ ମୁହଁରୁ ବାହାରୁଛି ମନ୍ତ୍ର ଉଚ୍ଚାରଣର ଶବ୍ଦ। ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ଦରଦ ଦେଖାଇଛି ଭାରତର ନାଁ କରା ଠକ ସୁକେଶ ଚନ୍ଦ୍ରଶେଖର। ଲୋକମାନଙ୍କର ତଣ୍ଟି ଚିପି ପଇସା ଠୁଳ କରୁଥିଲା, ଆଉ ସେଇ ପଇସାରେ ବଲିଉଡ ହିରୋଇନମାନଙ୍କୁ ନାମୀ ଦାମୀ ଗିଫ୍ଟ ଦେଇ ସେମାନଙ୍କ ହିରୋ ସାଜୁଥିଲା ଏହି ମହାଠକ ସୁକେଶ। ବଲିଉଡ ସୁନ୍ଦରୀମାନଙ୍କ ସହ ରାତି କାଟିବାର ନିଶାରେ କରି ଚାଲିଥିଲା ଗୋଟିଏ ପରେ ଗୋଟିଏ ଅପରାଧ। ଆଉ ଏବେ ସେହି ଅପରାଧକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ଏହି ଠକ, ଯାହାକୁ ନେଇ ଏବେ ଚାରିଆଡ଼େ ଆଲୋଚନା ଚାଲିଛି। ମହାଠକ ସୁକେଶ ପୁଣି ଥରେ ଜେଲରୁ ପତ୍ର ଲେଖିଛି। ଏଥର ଲୋକଙ୍କ ପାଇଁ ଆଗେଇ ଆସିଛି ସୁକେଶ। ଜେଲ୍ ଭିତରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପାଇଁ ସହାୟତାର ହାତ ବଢ଼ାଇଛି। ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ 10 କୋଟି ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି ଏହି ଠକ ସୁକେଶ ଚନ୍ଦ୍ରଶେଖର। ସୁକେଶ ଚିଠିରେ ରେଳମନ୍ତ୍ରୀଙ୍କୁ କହିଛି ଯେ କରମଣ୍ଡଳ ଦୁର୍ଘଟଣାରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ପାଠପଢ଼ାରେ ଏହି ଟଙ୍କାକୁ ବ୍ୟବହାର କରାଯିବ। ଏହା ବ୍ୟତୀତ ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ଜେଲରେ ସୁକେଶ ପ୍ରାର୍ଥନା କରୁଥିବା ମଧ୍ୟ ଜାଣିବାକୁ ମିଳିଛି। ସୁକେଶ ଚିଠିରେ ଲେଖିଛି ଯେ ସରକାର ପୂର୍ବରୁ ପୀଡ଼ିତମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ତେବେ ଏହା ବ୍ୟତୀତ ଦେଶର ଜଣେ ଦାୟିତ୍ୱବାନ ଏବଂ ସଚ୍ଚୋଟ ନାଗରିକ ଭାବରେ ମୁଁ ମଧ୍ୟ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛି। ପୀଡ଼ିତଙ୍କ ପରିବାରର ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ଫଣ୍ଡକୁ 10 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଚାହୁଁଛି। ଏହି ଟଙ୍କା ମୋ ନିଜ ରୋଜଗାର ଟଙ୍କା ଏବଂ ଉଚିତ ଉପାୟରେ ଅର୍ଜିତ ଟଙ୍କା ବୋଲି କହିଛି ସୁକେଶ। ତେବେ ତାର ଅଫରକୁ ରେଳମନ୍ତ୍ରୀ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।